ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ଆଜି ତୃତୀୟ ତଥା ଶେଷ ଦିନିକିଆ। କିଛି ସମୟ ପରେ ମେଲବର୍ଣ୍ଣରେ ଖେଳାଯିବ ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ଏବେ 1-1ରେ ବରାବର ଥିବାରୁ ଯିଏ ମ୍ୟାଚ୍ ଜିତିବ, ସେ ସିରିଜ୍ ଦଖଲ କରିବ। ଟେଷ୍ଟର ଇତିହାସ ରଚିବା ପରେ ୱାନ୍ଡେ ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ବିରାଟ ବାହିନୀ। 11 ବର୍ଷ ହେଲା ଅଷ୍ଟ୍ରେଲିଆ ମାଟିରେ ୱାନ୍ଡେ ସିରିଜ୍ ଜିତିନଥିବା ମେନ୍ ଇନ୍ ବ୍ଲୁ ଇତିହାସ ରଚିବାକୁ ସୁଯୋଗ ରହିଛି। ଉଭୟ ଦଳ ମଧ୍ୟରେ 50ଟି ଦିନିକିଆରୁ ମାତ୍ର ଭ୍ରମଣକାରୀ ଦଳ 12ଟିରେ ବାଜି ମାରିଛି। ତେବେ ଭାରତୀୟ ଦଳ ଏବେ ଦମଦାର ଫର୍ମରେ ଅଛି। ଗତ 9 ମାସରେ 16ଟି ୱାନ୍ଡେରୁ 10ଟିରେ ବାଜି ମାରିଛି। ତେବେ ମେଲବର୍ଣ୍ଣ ରେକର୍ଡ ବି କଙ୍ଗାରୁ ଦଳ ସପକ୍ଷରେ ରହିଛି। ଉଭୟ ଦଳ ମଧ୍ୟରେ 14ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଅଷ୍ଟ୍ରେଲିଆ 9ଟିରେ ବାଜି ମାରିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଘରୋଇ ଦଳ ବେଶ୍ ଶକ୍ତିଶାଳୀ ଅଛି। ଭୁବନେଶ୍ୱର କୁମାର, ମହମ୍ମଦ ସାମି, ରବୀନ୍ଦ୍ର ଜଡେଜା ଓ କୁଲଦୀପ ସିଂଙ୍କ ବୋଲିଂ କଙ୍ଗାରୁ ଟିମ୍କୁ ଅଡୁଆରେ ପକାଇବ। ସେହିପରି ରୋହିତ ଶର୍ମା, ଶିଖର ଧାୱନ, ଅଧିନାୟକ ରୋହିତ ଶର୍ମା, ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଧୁରନ୍ଧର ବ୍ୟାଟିଂ ସମ୍ଭାଳିବେ। ସେପଟେ ଭାରତୀୟ ଟିମ୍କୁ ଚେକମେଟ୍ ଦେବାକୁ ତୈୟାର କଙ୍ଗାରୁ ବାହିନୀ। ଦଳରେ ସନ୍ ମାର୍ସ, ପିଟର ସିଡଲ, ଜେ ରିଚାର୍ଡସନଙ୍କ ଭଳି ଦ୍ରୁତ ବୋଲର ଥିବାବେଳେ ଆଲେକ୍ସ କାରି, ଅଧିନାୟକ ଆରନ୍ ଫିଞ୍ଚ, ଉସ୍ମାନ ଖ୍ୱାଜାଙ୍କ ଭଳି ବ୍ୟାଟ୍ସମ୍ୟାନଙ୍କ ଅସମ୍ଭବକୁ ସମ୍ଭବ କରିବାର ଦକ୍ଷତା ରହିଛି।